ଖୁବ୍ ଶୀଘ୍ର କେନ୍ଦ୍ରାପଡ଼ା ମହାକାଳପଡ଼ା ଜଙ୍ଗଲ ଘେରି ଗାଁକୁ ହେବ ରାସ୍ତା। ଏନେଇ ପ୍ରତିଶ୍ରୁତି ଦେଇଛନ୍ତି ମହାକାଳପଡ଼ା ବିଧାୟକ ଦୁର୍ଗା ପ୍ରସନ୍ନ ନାୟକ। କନକ ନ୍ୟୁଜ୍ରେ ସମ୍ପର୍କରେ ଆଲୋଚନା ବେଳେ ବିଧାୟକ ପ୍ରତିଶ୍ରୁତି ଦେଇଛନ୍ତି। ଗତ ମାସ 8 ତାରିଖରେ ପେଟଛେଲା ପଞ୍ଚାୟତର ଜଙ୍ଗଲ ଘେରି ଗାଁର ଦୁଃଖୀ ଭକ୍ତାଙ୍କର 10 ବର୍ଷର ନାତି ଗାଧୋଇବା ବେଳେ ପାଣିରେ ବୁଡ଼ି ଗୁରୁତର ହୋଇଥିଲେ। ଗାଁକୁ ଭଲ ରାସ୍ତା ନଥିବାରୁ ଆମ୍ବୁଲାନ୍ସ ଆସିପାରିନଥିଲା। ଆଉ କାଦୁଅ ପଚପଚ ରାସ୍ତାରେ ଦୋଳିରେ କାନ୍ଧେଇ ନାତିକୁ ଛପାଲି ଖରିଣାସୀ ମୁଖ୍ୟ ରାସ୍ତା ପର୍ଯ୍ୟନ୍ତ ନେବା ପରେ ରାମନଗର ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିଲେ। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଆଉ ଆଜି ଜନଶୁଣାଣି ବେଳେ ବିଧାୟକଙ୍କ ଆଗରେ କାନ୍ଦି ପକାଇଥିଲେ ବୃଦ୍ଧା ଜଣକ। ବିଧାୟକ ବାବୁ, ମୋ ଗାଁକୁ ରାସ୍ତା କେବେ ହେବ? ରାସ୍ତା ନଥିବାରୁ ମୋ 10 ବର୍ଷର ନାତି ଡାକ୍ତରଖାନା ଯାଇପାରିଲା ନାହିଁ। ମୋ ନାତି ଚାଲିଗଲା। ମୋ ନାତି ଭଳି ଆଉ କାହାର ଏମିତି ଅବସ୍ଥା ନ ହଉ, ଜଣେ ବୃଦ୍ଧା ବାଷ୍ପରୁଦ୍ଧ କଣ୍ଠରେ ବିଧାୟକଙ୍କୁ ଜଣାଉଛନ୍ତି ଜନଶୁଣାଣିରେ। ଯେଉଁଠି ଉପସ୍ଥିତ ଥିଲେ ଲୋକପ୍ରତିନିଧି, ଯେଉଁଠି ଉପସ୍ଥିତ ଥିଲେ ସରକାରୀ ବାବୁ, ଯେଉଁଠି ଉପସ୍ଥିତ ଥିଲେ ବିଧାୟକ, ସେଇଠି ଏ ବୃଦ୍ଧା ଜଣକ ତାଙ୍କ ଦୁଃଖ କାହାଣୀ ବଖାଣିଛନ୍ତି। ନିଜର ନାତି ଯେମିତି ଚାଲିଗଲା, ଆଉ କାହାର ଏମିତି ଜୀବନ ନଯାଉ, ବାଷ୍ପରୁଦ୍ଧ କଣ୍ଠରେ, ଦୁଃଖ ଭରା କଣ୍ଠରେ ବିଧାୟକଙ୍କୁ ତାଙ୍କର ଚିନ୍ତା ବ୍ୟକ୍ତ କରୁଛନ୍ତି।
ମୋ ଗାଁକୁ ରାସ୍ତା ଦେବୁ ଏବଂ ରାସ୍ତା ନଥିବାରୁ ମୋ ନାତି ଡାକ୍ତରଖାନାକୁ ଯାଇପାରିଲା ନାହିଁ। ଯେତେବେଳେ ସେ ଆପଣଙ୍କୁ ଭେଟିଥିଲେ ଦୁଃଖୀ, ସେତେବେଳେ ଆପଣଙ୍କର ଆଖି ବି ଛଳଛଳ ହୋଇଯାଇଥିଲା ଏବଂ ଆପଣ କୋହ ସମ୍ଭାଳି ପାରିନଥିଲେ। ଇଏ ପୁରା ଚିତ୍ର କ'ଣ ଥିଲା ଶ୍ରୀଯୁକ୍ତ ନାୟକ?
ନିଶ୍ଚିତ ଭାବରେ ଭବାନୀ ଭାଇ, ଆକ୍ଚୁଆଲି ମୁଁ ବି ଦେଖିଛି, ଆମେ ଆମ ଏରିଆଟା ପୁରା ନଦୀ ନାଳ ଘେରା ଭିତରେ ରହୁଛି। ଏମିତି ଅନେକ ଲୋକ ବି ଅଛନ୍ତି ଯିଏ ବି ଆଜି ବି ମଧ୍ୟ ମାନେ ସମାଜର ମୁଖ୍ୟ ସ୍ରୋତରେ ଯୋଡି ହବା ପାଇଁ ବି ମଧ୍ୟ ଟିକେ ଟିକେ କୋଉଠି ନା କୋଉଠି ଟିକେ ରହିଯାଇଛି। କି ମୁଁ ତ କହିବିନି ଯେ ପୂର୍ବରୁ କଣ ହଉଥିଲା କଣ ନାହିଁ, କିନ୍ତୁ ଏବେ ଯୋଉ ସେଇ ଚିତ୍ର ଗୁଡାକ ଦେଖିଲା ବେଳକୁ ଆପଣ ବି ସମ୍ଭାଳି ପାରିବେନି।
ମୁଁ ଜାଣିବାକୁ ଚାହୁଁଛୁ, ଏଇ ଗାଁର ସମସ୍ୟାର ସମାଧାନଟି ଆପଣ କେବେ କରିବେ? ମୁଁ ଲେଖିକି ରଖିବି ଦୁର୍ଗାବାବୁ।
ଆପଣ ନିଶ୍ଚିନ୍ତ ରୁହନ୍ତୁ, ସେ ଗାଁର
ନା, ଆପଣଙ୍କ ପ୍ରତିଶ୍ରୁତି ମତେ ନିଶ୍ଚିନ୍ତ କରିବ, ମତେ ଆଶ୍ୱସ୍ତି କରିବ ଯେ ହଁ, ଦୁର୍ଗାବାବୁଙ୍କ ଭଳିଆ ଗୋଟେ ଯୁବ ବିଧାୟକ ଏକଥା କହିପାରୁଛି।
ମୁଁ ଖୁବ ଶୀଘ୍ର କରେଇବି। ବର୍ଷା ଛାଡିବ ତ କାମ ଆରମ୍ଭ ହବ। ଆଉ ଆପଣ ବି ମଧ୍ୟ ମତେ ଡାକିକିରି ପୁଣି ସେଇ କଥାକୁ ପାଇଁ ପଚାରିବେ ନିଶ୍ଚିନ୍ତ।
ଆମେ ଆଶା କରୁଛୁ ଯେ ଆପଣଙ୍କୁ ଆଉ ପ୍ରଶ୍ନ ପଚାରିବନି, ଆମେ ଧନ୍ୟବାଦ ଦେବା ପାଇଁ ଆପଣଙ୍କୁ ଡାକିବୁ ଯେ ଆପଣ ଆପଣଙ୍କ ପ୍ରତିଶ୍ରୁତି ରକ୍ଷା କରିଛନ୍ତି ଏବଂ ଗୋଟେ ଭଲ ପରମ୍ପରା ଆପଣ ସୃଷ୍ଟି କରିବେ ଦୁର୍ଗାବାବୁ, ଏ ବିଶ୍ୱାସ, ଏ ଆଶା ଆମର ରହିଲା।
ଏଥର ପୂଜାରେ ଭାଗ୍ୟରେ ଥିଲେ ଆଜି ହିଁ ଚାଲି ଆସନ୍ତୁ ଏମ୍ ବଜାର
ଲକ୍ଷପତି। ଏବଂ ଆରମ୍ଭ କରିଦିଅନ୍ତୁ ପୂଜାର ସପିଂ।
ସାଥିରେ ପାଇଯାଆନ୍ତୁ ସର୍ତ୍ତାବଳୀ ପ୍ରଯୁଜ୍ୟ।
ଆକର୍ଷଣୀୟ ଉପହାର।